ଘର ନୟାଗଡ଼, ବାପା ଦିନ ମଜୁରିଆ, ମାସକୁ ରୋଜଗାର 5000ରୁ 6000। ଯେଉଁ ସ୍ଥାନରେ ନିଜ ବାପାଙ୍କୁ ଡାକ୍ତର ହେବା କଥା କହିବାକୁ ଲୋକ ଡରନ୍ତି, ସେଇଠି ସାହସ କରିଥିଲେ ସୋନାଲି ଆଉ ପଢ଼ିବାକୁ ଚାହିଁଥିଲେ ଡାକ୍ତରୀ। ଆମ ସହିତ ଅଛନ୍ତି ସୋନାଲି, ଯେ ନିଟ୍ରେ ଭଲ ର୍ୟାଙ୍କ ପାଇଛନ୍ତି। ନିଟ୍ ସୋନାଲି, ଫାଷ୍ଟ ତ welcome କରୁଛି ସମାଜ ଲାଇଭ୍।
ନମସ୍କାର।
ଡାକ୍ତର ହେବାର ସ୍ୱପ୍ନ କେବେଠୁ ଦେଖିଲ ଆଉ କାହିଁକି ଦେଖିଲ?
ପିଲାବେଳେ ମୁଁ ଡକ୍ଟର ହେବାର ସ୍ୱପ୍ନ ଦେଖୁଛି। ଆମ ଫ୍ୟାମିଲିରେ ବହୁତ ଜଣ ବି ଚିକିତ୍ସା ଅଭାବରୁ ମରିଯାଇଛନ୍ତି, ଯେମିତିକି ମୋ ନିଜର ବଡ଼ ବାବା, ବଡ଼ ମା, ତାଙ୍କର କିଡ଼ନୀ ଖରାପ, ଆଉ ଜଣେ କ୍ୟାନ୍ସରରେ ମରିଯାଇଛନ୍ତି। ତେଣୁ ଆମ ଗାଁରେ ମଧ୍ୟ ବହୁତ ଜଣ ଚିକିତ୍ସା ଅଭାବରେ ମରିଯାଇଛନ୍ତି। ସେଥିପାଇଁ ଏମିତି ବହୁତ ଗରିବ ଫ୍ୟାମିଲି ଏବଂ ବିଭିନ୍ନ ଯେଉଁମାନେ କି ଚିକିତ୍ସା ଅଭାବରୁ ମରିଯାଉଛନ୍ତି ବା ଚିକିତ୍ସା ପାଇପାରୁନାହାନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଡକ୍ଟର ହେବାକୁ ଚାହିଁଛି।
ଯଦି କହିବା, ଡାକ୍ତରୀ ପାଠ ଯେଉଁମାନେ ପଢ଼ିବା ପାଇଁ ଚାହାନ୍ତି ତାଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼େ। ତମେ କେତେ ଘଣ୍ଟା ପରିଶ୍ରମ କରୁଥିଲ?
ମୁଁ ଦିନରେ 7-8 ଘଣ୍ଟା ପରିଶ୍ରମ କରିଛି।
କେତେ ଅର୍ଥ ବାଧକ ସାଜିଥିବ ଆଖିରେ, ବହୁତ ସାରା ଅବଷ୍ଟାକିଲ୍ ଆସିଥିବ ଆଗରେ। କ'ଣ କ'ଣ ସବୁ ଅବଷ୍ଟାକିଲ୍ ଆସିଥିଲା?
ମୁଁ ତ ଡକ୍ଟର ହେବାର ସ୍ୱପ୍ନ କଥା ଭାବି ବି ପାରୁନଥିଲି। ସେଥିପାଇଁ ମୁଁ +2 ପରେ BSc admission କରିଥିଲି। ସେଥିରେ ମୁଁ କ୍ୟାରିୟର କିଛି ଦିନ ଗଲା ପରେ ଭାବିଲି କି ନାଇଁ, ମୋତେ ମୋ ସ୍ୱପ୍ନ ପୂରଣ କରିବାର ଅଛି। ସେଥିପାଇଁ ମୁଁ ନିଜେ ନିଜେ ପାଠ ପଢ଼ିବା ଷ୍ଟାର୍ଟ କରିଥିଲି। ତାପରେ ଜିନ୍ଦଗି ଫାଉଣ୍ଡେସନ୍ ବିଷୟରେ ଜାଣିବାକୁ ପାଇଲି। ତାର ଇଣ୍ଟରଭ୍ୟୁ ଦେଇ, ଏକ୍ଜାମ୍ ଦେଇ ମୁଁ ଆଜି ଅଜୟ ବାହାଦୁର ସିଂ ସାର୍ଙ୍କ ସହାୟତାରେ ଆସି ଜିନ୍ଦଗି ଫାଉଣ୍ଡେସନରେ ପଢ଼ିପାରିଲି ଏବଂ ମୋ ସ୍ୱପ୍ନକୁ ସାକାର କରିପାରିଲି।
ସୋନାଲି ଆଗରୁ ଜଣେ ଭଲ ଷ୍ଟୁଡେଣ୍ଟ ଥିଲେ ନାଇଁ ନିଟ୍ ପଢ଼ିବାକୁ ଯାଇ ଧୀରେ ଧୀରେ ଭଲ ଷ୍ଟୁଡେଣ୍ଟ ହେବାକୁ ଲାଗିଲେ?
ସେଟା ତ ମୁଁ ନିଜେ ବି ଜାଣିନି, ହେଲେ ପରିଶ୍ରମ କରିଛି ମୋ ସ୍ୱପ୍ନକୁ ସାକାର କରିବା ପାଇଁ ଏବଂ ଆଜି ଏଠି ଆସି ପହଞ୍ଚି ପାରିଛି।
ବାପା ମାଆଙ୍କୁ ଯେତେବେଳେ କହିବାକୁ ସାହସ କରିଥିବ ଯେ ଯେଉଁ ଜାଗାରେ କୁହନ୍ତି ଝିଅ ପାଠ କାହିଁ ପଢ଼ିବ, ଝିଅ ଘର ତ ମାନେ ଚୁଲିକୁ, ପାଠ ପଢ଼ି କ'ଣ ଅଧିକା ବା କରିବ, ସେତେବେଳେ ବାପା ମାଆଙ୍କୁ କେମିତି ସାହସ କଲ, କେମିତି କହିଲ?
ମୁଁ ନିଜ ବାପା ମା' ମୋତେ ସବୁବେଳେ ସପୋର୍ଟ କରି ଆସିଛନ୍ତି। ବାପା ମା', ଭାଇ ସବୁବେଳେ ମୋତେ ପାଠ ପଢ଼ିବା ପାଇଁ ସାହାଯ୍ୟ କରି ଆସିଛନ୍ତି। ସେମାନେ କେବେ ବି ଲୋକମାନଙ୍କ କଥା ଶୁଣି ନାହାନ୍ତି କି ଝିଅ ଶାଶୁଘର ଯିବ, ସେ କାହିଁକି ପାଠ ପଢ଼ିବ, ଏମିତି କିଛି ମା ବାପା କେବେ ମୋତେ ଫୋର୍ସ ବି କରିନାହାନ୍ତି। ମୁଁ ଯେତେବେଳେ ଯାହା ବି ପଢ଼ିବାକୁ ଚାହିଁଛି, ସେମାନେ ମୋତେ ସବୁବେଳେ ସପୋର୍ଟ ହିଁ କରିଛନ୍ତି।
ସୋନାଲି ଚାହିଁଥିଲେ ଜଣେ IAS ହେଇପାରିଥାନ୍ତେ, ସୋନାଲି ଚାହିଁଥିଲେ ପୁଲିସରେ ଯାଇପାରିଥାନ୍ତେ, ସୋନାଲି ଡାକ୍ତର କାହିଁକି ହେବେ? କେବଳ ଚିକିତ୍ସା ନା ଗରିବୀ ନିଜ ଆଖି ଆଗରେ ଦେଖିଛ ଯେ ବାପା ମାଆଙ୍କ ଚିକିତ୍ସା କରିବ ନା ସମସ୍ତଙ୍କ ଚିକିତ୍ସା କରିବ? କ'ଣ ପାଇଁ ଏମିତି ଗୋଟେ ସ୍ୱପ୍ନ କ'ଣ ପାଇଁ ଆସିଲା?
ଲୋକମାନଙ୍କ ସେବା କରିବାକୁ ଚାହିଁଛି ଏବଂ ଡକ୍ଟର ମୋର ନିଜର ସ୍ୱପ୍ନ ଥିଲା ପିଲାବେଳୁ ହେବାର। ପିଲାବେଳୁ କିଛି ବଡ଼ କରିବାର ସ୍ୱପ୍ନ ଦେଖିଥିଲି ଏବଂ ମୋତେ ଦେଖି ମଧ୍ୟ ଅନ୍ୟ ଲୋକମାନେ, ଅନ୍ୟ ପିଲାମାନେ ବି କିଛି ଉତ୍ସାହିତ ହେବେ। ମୁଁ ମୋ ଗାଁର ପ୍ରଥମ ଡକ୍ଟର ହେଇପାରିଛି। ମୋ ପରେ ବି ମୋ ଗାଁର ବହୁତ ଜଣ ଝିଅ ଏବଂ ପୁଅ ସମସ୍ତେ ଉଭୟ ପାଠ ପଢ଼ି ଡକ୍ଟର ବି ହେଇପାରିବେ, ବହୁତ କିଛି ଆଗରେ କରିପାରିବେ।
ଏଇ ଯେଉଁ ଜିନ୍ଦଗି ଫାଉଣ୍ଡେସନ୍ ଯିଏ ତୁମକୁ ସାହାଯ୍ୟ କରିଛି, କେମିତି ଜାଣିଲ ଏମିତି ଗୋଟେ ଫାଉଣ୍ଡେସନ୍ ଅଛି ବୋଲି?
ସମାଜସେବୀ ନିବେଦିତା ଲେଙ୍କା, ସିଏ ବି ମୋତେ ବହୁତ ହେଲ୍ପ କରିଛନ୍ତି ମୋ ପାଠ ପଢ଼ାରେ। ତାଙ୍କ ଥ୍ରୋରେ ମୁଁ ଜାଣିବାକୁ ପାରିଲି ଯେ ଜିନ୍ଦଗି ଫାଉଣ୍ଡେସନ୍ ଅଛି ଏବଂ ମ୍ୟାମ୍ ମୋତେ ବହୁତ ହେଲ୍ପ କରି ଏଇଠିକି ଜିନ୍ଦଗି ଫାଉଣ୍ଡେସନ୍କୁ ପଠାଇଛନ୍ତି।
ଯେତେବେଳେ ଜାଣିଲ ନିଟ୍ରେ ତୁମେ ର୍ୟାଙ୍କ ପାଇଛ, ସ୍ୱପ୍ନ ସତ ହେବାକୁ ଯାଉଛି, ଡାକ୍ତର ହେବାର ଯେଉଁ ସ୍ୱପ୍ନ ନୟାଗଡ଼ର ଝିଅ ଦିନେ ଦେଖିଥିଲା ସେ ସ୍ୱପ୍ନ ସତ ହେବାକୁ ଯାଉଛି, କେମିତି ଲାଗିଲା? ବାପା ମା କେତେ ଖୁସି ଥିଲେ, ତୁମକୁ କେମିତି ଲାଗିଲା?
ମୋତେ ତ ବହୁତ ଖୁସି ଲାଗିଥିଲା, ବାପା ମା' ବି ବହୁତ ଖୁସି ହେଇଥିଲେ। ମୁଁ ମୋ ଶିକ୍ଷକକୁ ଏବଂ ସାର୍ମାନଙ୍କୁ ବି ବହୁତ ଫୋନ୍ କରିଥିଲି, ସମସ୍ତେ ବି ଖୁସି ହେଇଯାଇଥିଲେ। ସମସ୍ତେ ବହୁତ ସପୋର୍ଟ କରନ୍ତି ମୋତେ ପାଠ ପଢ଼ିବା ପାଇଁ।
ଆଜିକା ସମୟରେ ତୁମ ବୟସର ଝିଅମାନେ ମୋବାଇଲ, ରିଲ୍ସ ଯେଉଁଥିରେ ବ୍ୟସ୍ତ ରହୁଛନ୍ତି, ତୁମେ କେମିତି ସେଥିରୁ ବାହାରି ଯାଇ ଡାକ୍ତରୀ ପଢ଼ିବାକୁ କେମିତି ଚାହିଁଲ? ମୋବାଇଲ ୟୁଜ୍ କରୁଥିଲ ନା କରୁନଥିଲ?
ଫୋନ୍କୁ ମୁଁ କେବଳ ପାଠ ପଢ଼ିବା ପାଇଁ ୟୁଜ୍ କରେ। ମୋର କିଛି ବି ସୋସିଆଲ ମିଡ଼ିଆ ନାହିଁ କି ମୁଁ କିଛି ୟୁଜ୍ ବି କରେନି। ଫୋନ୍ ୟୁଜ୍ କରିନି କେବେ।
ଯେଉଁମାନେ ନିଟ୍ରେ ଟପର ହେଇଛନ୍ତି, ଯେଉଁମାନେ ଭଲ ର୍ୟାଙ୍କ ରଖିଛନ୍ତି, ସେମାନଙ୍କ କହିବା କଥା ଆମେ ମୋବାଇଲ ଯେତେବେଳେ ଦେଖିଲୁ ୟୁଟ୍ୟୁବରୁ ଆମକୁ ବହୁତ ସ୍କୋପ୍ ମିଳିଛି ପାଠ ପଢ଼ିବା ପାଇଁ। ତୁମେ ସେମିତି କେବେ ୟୁଟ୍ୟୁବରୁ ପାଠ ପଢ଼ିବା ପାଇଁ ତୁମକୁ କେତେ ପ୍ରୋତ୍ସାହନ ଯୋଗାଇଥିଲା? କେବେ ୟୁଟ୍ୟୁବ୍ ଦେଖିକି କିଛି ପାଠ ପଢ଼ିଛ?
ହଁ, ମୁଁ ପ୍ରଥମ ବର୍ଷ କେବଳ ୟୁଟ୍ୟୁବରେ ହିଁ ପାଠ ପଢ଼ିକି ବହୁତ ଭଲ ମାର୍କ ରଖିଥିଲି, କିନ୍ତୁ ସିଲେକ୍ସନ୍ ହେଇନଥିଲା ସେ ମାର୍କରେ।
ଏଥର ତୁମର କେତେ ର୍ୟାଙ୍କ ରହିଛି? ଅଲ୍ ଇଣ୍ଡିଆ ର୍ୟାଙ୍କ କେତେ ରହିଛି ଦର୍ଶକଙ୍କୁ ଟିକେ?
ଅଲ୍ ଇଣ୍ଡିଆ ର୍ୟାଙ୍କ 29,000 ରହିଛି ଏବଂ ମାର୍କ 523 ଅଛି।
ସୋନାଲି ଆଗକୁ ଯାଇ ଡାକ୍ତର ତ ହେବେ। ଡାକ୍ତର ହେଲେ ଜଣେ ଯେତେବେଳେ ପେସେଣ୍ଟ ଆସିବେ, କେତେ ଅର୍ଥ ନେବେ ନା ବିନା ଅର୍ଥରେ ଚିକିତ୍ସା କରିବେ, କ'ଣ କରିବେ ସୋନାଲି?
ନିଶ୍ଚିତ ଭାବରେ ଯଦି କେହି ଗରିବ କିମ୍ବା ଅର୍ଥ ଅଭାବରୁ ମୋ ପାଖକୁ ଆସେ ତ ମୁଁ ତାକୁ ବିନା ମୂଲ୍ୟରେ ହିଁ ଚିକିତ୍ସା କରାଇବି ଏବଂ ମୁଁ କେବେ ବି ପଇସାର ଆଶା ରଖିବିନି କାହାଠୁ ବି। ମୁଁ କେବଳ ମୋର କର୍ତ୍ତବ୍ୟକୁ ହିଁ ପ୍ରାଧାନ୍ୟ ଦେବି।
ଯେତେବେଳେ ପାଠ ପଢ଼ୁଥିଲ ସେତେବେଳେ ଗାଁ ଲୋକ କେମିତି କ'ଣ କହୁଥିଲେ, କ'ଣ ପାଠ ପଢ଼ୁଛି ତ ବାହା ହେବ, ଇଏ କରିବ? ଏବେ ସମସ୍ତେ କ'ଣ କହୁଛନ୍ତି? ଆମର ଝିଅ ଡକ୍ଟର ହେବ, ସମସ୍ତେ ଖୁସି?
ହଁ, ନିଶ୍ଚିତ ଭାବରେ। ଆମ ଗାଁ ଲୋକମାନେ ବି ମୋତେ ବହୁତ ସପୋର୍ଟ କରନ୍ତି ପାଠ ପଢ଼ିବା ପାଇଁ ସବୁବେଳେ। କେବେ କେହି ଏମିତି ଈର୍ଷା କିଛି ବି ନଥାଏ, ସବୁବେଳେ ମୋତେ ସପୋର୍ଟ କରନ୍ତି।
ବେଳେବେଳେ କୁହାଯାଏ ନା, ଆମେ ଓଡ଼ିଆ ଘରର ଝିଅ ଭଗବାନଙ୍କୁ ଟିକେ ବେଶୀ ମାନୁ। ବେଳେବେଳେ ଲକ୍ ସାଥ ଦିଏ, ବେଳେବେଳେ ପରିଶ୍ରମ। ପରିଶ୍ରମ ନା ଲକ୍, ତମେ କାହାକୁ ମାନ?
ବହୁତ ପରିଶ୍ରମ ଏବଂ ଲକ୍। ପରିଶ୍ରମ ବିନା ଲକ୍ ବି କାମ କରେନି, ଲକ୍ ବିନା ପରିଶ୍ରମ ବି କାମ କରେନି।
ତମ ପାଖରେ ପରିଶ୍ରମ ଆଉ ଲକ୍ ଦୁଇ ଜଣ ଯାକ ସାଥ ଦେଇଛନ୍ତି।
ଆଜ୍ଞା।
Thank you, thank you ସୋନାଲି। ଆମେ ୱିଶ୍ କରୁଛୁ ତୁମର ଆଗାମୀ ଭବିଷ୍ୟତ ଆହୁରି ଉନ୍ନତି ହେଉ, ତୁମେ ଜଣେ ଭଲ ଡାକ୍ତରାଣୀ ହୋଇ ବାହାର, ଆଉ ଆମ ଓଡ଼ିଶା କାହିଁକି, ଭାରତ କାହିଁକି, ପୁରା ପୃଥିବୀରେ ସମସ୍ତଙ୍କର ଭଲ ସେବା କର।
ଆଜ୍ଞା, ନମସ୍କାର।
ଆପଣ ଯେମିତି ଶୁଣୁଥିଲେ, ସୋନାଲି ଥିଲେ ଆମ ସହିତ, ନୟାଗଡ଼ର ଝିଅ, ଯାହା ପାଇଁ ଅର୍ଥ ବାଧକ ସାଜିଥିଲା ସତ, କିନ୍ତୁ ସ୍ୱପ୍ନ ପୂରଣ କରିବା ପାଇଁ ବାଧକ ସାଜିପାରିନଥିଲା। ଶେଷରେ ସ୍ୱପ୍ନ ପୂରଣ ହେଲା, ଆଉ ଯେଉଁ ଦୃଢ଼ ସଂକଳ୍ପ ସିଏ ନେଇଥିଲେ ସେ ସଂକଳ୍ପ ସତ ହେଲା। ନିଟ୍ରେ ହେଲେ ସେ କୃତକାର୍ଯ୍ୟ। ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।